ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଶେଷ ତାରିଖ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିବା ପାଇଁ ପହଞ୍ଚି ସାରିଛନ୍ତି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ହିଁ ସେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପୂର୍ବରୁ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ଭରିସାରିଛନ୍ତି। ନୂଆପଡ଼ାରେ ପ୍ରଚାର ବର୍ତ୍ତମାନ ଜୋରଦାର ଜମୁଛି। ତ ଅନ୍ୟପଟେ ଆଜି ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ହିଁ ନଜର, କାରଣ ସେ ପ୍ରାର୍ଥୀପତ୍ର ଆଜି ଦାଖଲ କରିବାକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ସମସ୍ତଙ୍କୁ କିଭଳି ସାଥିରେ ନେଇ, ନେତା କର୍ମୀଙ୍କୁ ସାଥିରେ ନେଇ ପହଞ୍ଚି ସାରିଛନ୍ତି ସେ। କିଛି ସମୟ ଭିତରେ ହିଁ ସେ ନାମାଙ୍କନ ଦାଖଲ କରିଦେବେ। ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ହୁଏତ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ସିଧାସଳଖ ଦୃଶ୍ୟ, କିଭଳି ଭାବେ ସମସ୍ତେ ଉପସ୍ଥିତ ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଆସିଛନ୍ତି ନେତା କର୍ମୀ। ବେଶ ଉତ୍ସାହ ମଧ୍ୟ ଭରି ରହିଛି, କାରଣ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ରାଜନୈତିକ ଦଳ ଉପରେ ନଜର ଯେତେବେଳେ ରହୁଛି, ଦୁଇ ରାଜନୈତିକ ଦଳ ବିଜେପି ଆଉ କଂଗ୍ରେସ ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ ଆଉ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିସାରିଛନ୍ତି। ମଇଦାନକୁ ସେମାନେ ଓହ୍ଲାଇ ସାରିଲେଣି। ଆଜି ଯେଭଳି ଭାବେ ଦୀପାବଳି ଅବସରରେ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ପହଞ୍ଚିଛନ୍ତି, ଆଉ ଅଳ୍ପ ସମୟର ହିଁ ଅପେକ୍ଷା, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଆପଣ ଦେଖୁଛନ୍ତି ସାଥିରେ ମଧ୍ୟ ସମସ୍ତେ ଆସିଛନ୍ତି, ବେଶ ଖୁସି ସମସ୍ତେ ରହିଛନ୍ତି। ଉପଜିଲ୍ଲାପାଳଙ୍କ ଅଫିସରେ ଇଏ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆଉ କିଛି ସମୟର ହିଁ ଅପେକ୍ଷା। ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥାଏ ସାଙ୍ଗରେ ନେଇ ଆଣି ଆସିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସିଧାସଳଖ ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ କି ନିଜ ଦଳର ପ୍ରାର୍ଥୀ ନାମାଙ୍କନ ଭରିବାକୁ ଯାଉଛନ୍ତି, ନେତା କର୍ମୀଙ୍କର ଉତ୍ସାହ ଢେର ଗୁଣ ରହିଛି। କେବଳ କିଛି ଯେଉଁ ପ୍ରକ୍ରିୟାର ଥାଏ ତା ଆରମ୍ଭ ହୋଇଗଲା ପରେ ଇଏ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ଶେଷ ହୋଇଯିବ। ତାପରେ ମଇଦାନକୁ ମଧ୍ୟ ଓହ୍ଲାଇବେ। ପ୍ରଚାର ଜୋରଦାର, ସ୍ୱତନ୍ତ୍ର ରଣନୀତି ସମସ୍ତେ ଆପଣାଉଛନ୍ତି। ଭୋଟରଙ୍କୁ ବା ନୂଆପଡ଼ାବାସୀଙ୍କୁ ନିଜ ଅଧୀନକୁ ଆଣିବା ପାଇଁ, ସେମାନଙ୍କର ମୁଡ୍ ଜାଣିବା ପାଇଁ ଅନେକ ମୁଦ୍ଦା ମଧ୍ୟ ରହିଛି ନୂଆପଡ଼ାର, ସେସବୁ ମୁଦ୍ଦାକୁ ନେଇ ହିଁ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। ଆଉ ଆଜି ଯେତେବେଳେ କି ଇଏ ଶେଷ ତାରିଖ ରହୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର, ଆଜି ଶେଷ ଦିନରେ ହିଁ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ନାମାଙ୍କନ ଭରିବାକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଫାଇଲ୍ ସାଥିରେ ନେଇ ଆସିଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ବା ନିଜେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଦେଖୁଛନ୍ତି ତନ୍ନ ତନ୍ନ କରି। ଇଏ ପୁରା ଗୋଟେ ପ୍ରକାର ପ୍ରକ୍ରିୟା ରହିଥାଏ। ଆଉ ଆଜିର ଏ ଦିନ ମଧ୍ୟ ବେଶ ଗୁରୁତ୍ୱ ରହିଥାଏ। ନାମାଙ୍କନ ଦାଖଲର ଆଜି ଶେଷ ଦିନ ଯେହେତୁ ରହୁଛି, ତେଣୁ ବିଜେଡି ବର୍ତ୍ତମାନ ପ୍ରାର୍ଥୀ ଛିଡ଼ା କରାଇଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ। ତାଙ୍କ ଉପରେ ଅନେକ ଭରସା ମଧ୍ୟ ରହିଛି। ବିଜେଡି ସୁପ୍ରିମୋ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଶା ଭରସାକୁ ନେଇ ହିଁ ସେ ସାଥିରେ ଆସିଛନ୍ତି। ଆପଣ ଦେଖନ୍ତୁ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି, ସିଗ୍ନେଚର ମଧ୍ୟ ଦେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସମସ୍ତେ ଉପସ୍ଥିତ ରହିଛନ୍ତି, ବେଶ ଉତ୍ସାହିତ ରହିଛନ୍ତି, ସେମାନଙ୍କ କନଫିଡେଣ୍ଟ ଲେଭେଲ ମଧ୍ୟ ରହୁଛି, କାରଣ ନୂଆପଡ଼ା ଫାଇଟ୍କୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ବାଜିମାତ କିଏ କରିବ, ଏଥରର ନୂଆପଡ଼ାର ବିଜୟ ମୁକୁଟ କାହାକୁ କାହା ସପକ୍ଷରେ ଯାଉଛି ଏବଂ ଘମାଘୋଟ ଇଏ ଦେଖୁଛନ୍ତି ଆପଣ ଫାଇଟ୍କୁ ନେଇ କିଭଳି ଭାବେ ଚର୍ଚ୍ଚା ଆଲୋଚନା ରହୁଛି। ଉପନିର୍ବାଚନ ଅନେକ କିଛି ସାମ୍ନାକୁ ଆସେ, ସମୀକରଣ ଯେଭଳି ଆପଣ ଦେଖିଲେ ପୁରା ପୁରା ଦୃଶ୍ୟପଟ ବଦଳିଗଲା ହଠାତ୍, ସେଭଳି ଭାବେ ଇଏ ରେଜଲ୍ଟ ମଧ୍ୟ କ'ଣ ଆସୁଛି। ନିର୍ବାଚନ ଦିନ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ଉତ୍ସାହ ରହିବ, ତାପରେ ଫଳାଫଳ ପ୍ରକାଶ ହୋଇଯିବ, ସବୁ କିଛି ବହୁତ ଶୀଘ୍ର ଶେଷ ମଧ୍ୟ ହୋଇଯିବ ଏବଂ ତାପରେ ଜଣାପଡ଼ିବ ଯେ ଇଏ ନୂଆପଡ଼ା ଆସନ କାହା ଅଧୀନକୁ ଯାଉଛି ବା ବିଜୟ ହାସଲ କିଏ କରୁଛନ୍ତି। ତା ପୂର୍ବରୁ ଯେଉଁ ସବୁ ପ୍ରକ୍ରିୟା ରହିଛି ଆପଣ ଦେଖୁଛନ୍ତି, ଆଜି ହେଉଛି ନାମାଙ୍କନ ଦାଖଲ କରିବାର ଶେଷ ପ୍ରକ୍ରିୟା, ଆଉ ସମସ୍ତଙ୍କୁ ସାଥିରେ ନେଇ ପହଞ୍ଚି ସାରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆରମ୍ଭ ହୋଇସାରିଲାଣି ମଧ୍ୟ ଏ ପ୍ରକ୍ରିୟା, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏହାପରେ ଯେଭଳି ଭାବେ ପ୍ରଚାର ଜୋରଦାର ଜମିବ, କାରଣ ଅନ୍ୟ ଦୁଇ ଦଳ ଯାହା କହିବା ଆମେ ବିଜେପି ଆଉ କଂଗ୍ରେସ ମଧ୍ୟ ନିଜର ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ବୈଠକ କରାଯାଉଛି, ନୂଆପଡ଼ାବାସୀଙ୍କର ମୁଡ୍କୁ ମଧ୍ୟ ଦେଖୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ସମସ୍ୟା କ'ଣ ରହିଛି ତାକୁ ସେମାନେ ବୁଝୁଛନ୍ତି। ପୁରା ରଣନୀତି ବା ଗୋଟେ ପ୍ରକାର ଇଏ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରି ହିଁ ଯାଉଛନ୍ତି ପ୍ରାର୍ଥୀମାନେ ଲୋକଙ୍କ ପାଖକୁ। ଆଉ ଅନ୍ୟପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ନେଇ ମଧ୍ୟ ବେଶ ଚର୍ଚ୍ଚା ରହୁଛି, କାରଣ ବିଜେଡି ପୂର୍ବରୁ କହି ଆସୁଥିଲା ଯେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ, କିନ୍ତୁ ଠିକ୍ ସମୟରେ ହିଁ ଜୟ ଢୋଲକିଆ ପଦ୍ମ ଧରିନେଲେ ବା ବିଜେପିକୁ ଚାଲିଗଲେ। ତାପରେ ଅନେକ ଚର୍ଚ୍ଚା ହେଉଥିଲା ଯେ ବିଜେଡି କାହାକୁ ବାଛିବ, ବିଜେଡି କାହାକୁ ପ୍ରାର୍ଥୀ କରିବ, ଏନେଇ ଅନେକ ଅଙ୍କ କଷା ଚାଲିଲା। ଅଙ୍କ କଷା ପରେ ହୁଏତ ସୁପ୍ରିମୋଙ୍କୁ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଅନେକ ଭରସା ଆଶା ରହିଛି ଏବଂ ସେଇଥିପାଇଁ ତାଙ୍କୁ ମଧ୍ୟ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି ବିଜେଡି ଦଳ ତରଫରୁ। ଦଳର ସମସ୍ତ ନେତା କର୍ମୀ ମଧ୍ୟ ତାଙ୍କ ସପକ୍ଷରେ ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କର ଏଥର କିଭଳି ଭାବେ ଲୋକ ପସନ୍ଦ କରୁଛନ୍ତି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, ଘାସିରାମ ମାଝୀ ମଧ୍ୟ ନିଜର ଇଏ ପ୍ରଚାର ମଇଦାନକୁ ବେଶ ସରଗରମ ରଖିଛନ୍ତି। ବିଭିନ୍ନ ପ୍ରକାର ଆପଣ ଦେଖୁଥିଲେ ପୂର୍ବରୁ ମିଶ୍ରଣ ପର୍ବର ଆୟୋଜନ କରାଯାଉଥିଲା ଏବଂ ସେଠି ମଧ୍ୟ କେତେ ଆକ୍ଟିଭ ରହିଛନ୍ତି। ଘାସିରାମ ମାଝୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା, ତ୍ରିମୁଖୀ ଲଢ଼େଇ ହେବା କଥା କୁହାଯାଉଛି ବର୍ତ୍ତମାନ ନୂଆପଡ଼ାରେ। ତେଣୁ ବାଜିମାତ କିଏ କରୁଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, କାରଣ ପହଞ୍ଚି ସାରିଛନ୍ତି ଯେତେବେଳେ କି ଉପଜିଲ୍ଲାପାଳଙ୍କ ଅଫିସରେ ଏ ସମୟକୁ ମଧ୍ୟ ଅପେକ୍ଷା ରହିଥିଲା। ତାପରେ ଏ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯିବ। ଆଜି ଯେହେତୁ ଶେଷ ତାରିଖ ରହିଛି ନାମାଙ୍କନ ଦାଖଲ କରିବାର, ଆଉ ଆଜିର ଏହି ଶେଷ ତାରିଖରେ ହିଁ ସ୍ନେହାଙ୍ଗିନୀ ଛୁରିଆ ଆସି ପହଞ୍ଚି ସାରିଛନ୍ତି। ନୂଆପଡ଼ା ଆସନ ହାତେଇବାକୁ ସବୁ ଦଳ ରଣନୀତି କରୁଛନ୍ତି, ଯେତେବେଳେ କି ବିଜେଡି ମଧ୍ୟ ନିଜର ରଣନୀତି କିଭଳି ଭାବେ ରଖୁଛି, କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ନିକଟକୁ ଯିବ, ନୂଆପଡ଼ାବାସୀଙ୍କର ପ୍ରମୁଖ ସମସ୍ୟା ସବୁ କ'ଣ ରହିଛି, ସେ ସମସ୍ୟାର ସମାଧାନ କିଭଳି ଭାବେ ହେବ। କାରଣ ଜୟ ଢୋଲକିଆଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଆଉ ଏଥର ଯଦି କହିବା ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ରହିଛନ୍ତି, ତେଣୁ ଇଏ କଡ଼ା ଟକ୍କର ହେବା କଥା କୁହାଯାଉଛି ଏବଂ କାହାର ରହୁଛି ଇଏ ବାଜିମାତ କିଏ କରିବ, କାହାର କେତେ ଦମ, ସେ ସବୁକୁ ନେଇ ଗୋଟେ ପ୍ରକାର ରାଜନୀତି ବେଶ ସରଗରମ ରହୁଛି। କାରଣ ସମୀକରଣ ଯେତେବେଳେ କି ବଦଳି ଯାଇଥାଏ, ଅନେକ କିଛି ମଧ୍ୟ ଆଶା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏଥରର ଇଏ ନୂଆପଡ଼ାର ଉପନିର୍ବାଚନ କ'ଣ କହୁଛି, ଏହାର ପ୍ରଭାବ ଆଗକୁ କିଭଳି ରହିବ, ଯଦି ଏଠି ଯିଏ ମଧ୍ୟ ବାଜିମାତ କରୁଛି ବା ନୂଆପଡ଼ା ଯାହା ଅଧୀନକୁ ମଧ୍ୟ ଯାଉଛି, ତାହା ଆଗକୁ ମଧ୍ୟ ଗୋଟେ ପ୍ରକାର ଯେଉଁ ଆସୁଛି ଇଲେକ୍ସନ ତାର ମଧ୍ୟ ସବୁକିଛି ଗୋଟେ ଦୃଶ୍ୟପଟ କ୍ଲିୟର ସାମ୍ନାକୁ ଆସିଯିବ। ତେଣୁ ଇଏ ନିହାତି ଭାବେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନକୁ ନେଇ ହିଁ ସମସ୍ତଙ୍କର ନଜର ରହୁଛି। ଦଳର ଛାମୁଆ ନେତା କଥା କୁହନ୍ତୁ, ଏ ସମସ୍ତେ ନିଜ ନିଜ ପ୍ରୟାସରେ ଲାଗି ପଡ଼ିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆପଡ଼ାବାସୀ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ନୂଆପଡ଼ାବାସୀଙ୍କର ମୁଡ୍ କିଭଳି ରହିଛି, ସେମାନେ କିଭଳି ନେତାଙ୍କୁ ବାଛିବାକୁ ଯାଉଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ କି ବିଜେଡ଼ିରୁ ରହୁଛନ୍ତି, ସ୍ନେହାଙ୍ଗିନୀ ମଧ୍ୟ କିଭଳି ଭାବେ ଲୋକଙ୍କୁ ଜିଣି ପାରୁଛନ୍ତି, ସେମାନଙ୍କର ମନ କିଣି ପାରୁଛନ୍ତି, ତାଙ୍କ ପାଖକୁ କିଭଳି ଭାବେ ଯିବେ, ସମସ୍ୟା କିଭଳି ବୁଝିବେ, କ'ଣ ସବୁ ମୁଦ୍ଦାକୁ ନେଇଯିବେ, ତା ଉପରେ ନଜର ନିହାତି ଭାବେ ରହିବ। ନବକିଶୋର ଆମ ସହିତ ଯୋଡ଼ି ଗଲେଣି, ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ପାଇଁ। ଆମେ ନବକିଶୋର ଦେଖିପାରୁଛୁ ଯେଉଁ ପ୍ରକ୍ରିୟା ରହିଛି ତାହା ଧୀରେ ଧୀରେ ଆରମ୍ଭ ମଧ୍ୟ ହେଲାଣି ନାମାଙ୍କନ ପ୍ରକ୍ରିୟା। ଇଏ ଆଜି ଯେହେତୁ ଶେଷ ତାରିଖରେ ହିଁ ସ୍ନେହାଙ୍ଗିନୀ ଛୁରିଆ ନିଜର ନାମାଙ୍କନ ଭରୁଛନ୍ତି, ସୂଚନା ଅଧିକ କ'ଣ ନବକିଶୋର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେହେତୁ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ଦିନ ରହିଛି, ଶେଷ ଦିନରେ ଠିକ୍ 11ଟା ସମୟରେ ଯେଉଁ ଲଗ୍ନ ଦେଖାଯାଇଥିଲା ବିଜୁ ଜନତା ଦଳ ତରଫରୁ, ସେଇ ଲଗ୍ନ ସେଇ ଆଧାରରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ସମୟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଏବଂ ବର୍ତ୍ତମାନ ସମୟରେ ଯେ ରହିଛନ୍ତି ମଧ୍ୟ ରିଟର୍ଣ୍ଣିଂ ଅଫିସର, ତାଙ୍କ ସମ୍ମୁଖରେ ଏ ପ୍ରକ୍ରିୟା ଜାରି ରହିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ରହିଥାଏ ଏବଂ ଉପଜିଲ୍ଲାପାଳଙ୍କ ସାମ୍ନାରେ ଯେଉଁ ଦସ୍ତଖତ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଏହାପରେ ସେ ମଧ୍ୟ ତାଙ୍କର ଯେଉଁ ନାମାଙ୍କନ ପତ୍ର ରହିଛି ତାକୁ ମଧ୍ୟ ଦାଖଲ କରିବେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯଦି ଆପଣ ଦେଖିବେ, ଏହାପରେ ଅର୍ଥାତ୍ ଆଜିଠାରୁ ନାମାଙ୍କନ ପତ୍ର ପ୍ରକ୍ରିୟା ଶେଷ ହୋଇଯିବ ଏବଂ ଆସନ୍ତା 24 ତାରିଖ ଆପଣ ଯଦି ଦେଖିବେ, 24 ତାରିଖରେ ହେଉଛି ନାମାଙ୍କନ ବା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି 24 ତାରିଖ। 24 ତାରିଖ ପରେ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ଏବଂ 25 ତାରିଖରୁ ମଧ୍ୟ ଆପଣ ଯଦି ଦେଖିବେ ପ୍ରଚାର ଜୋରଦାର ହେବ। ଏହି କ୍ରମରେ ଆପଣ ଯଦି ବିଜୁ ଜନତା ଦଳ କଥା ଆପଣ ଦେଖୁଛନ୍ତି, ତାହେଲେ ଏ କାର୍ଯ୍ୟ ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ବିଜୁ ଜନତା ଦଳର ଅନେକ ହେଭିୱେଟ୍ ନେତା ଏଥିରେ ସାମିଲ ଅଛନ୍ତି, ବିରୋଧୀ ଦଳ ଉପନେତା।
ପ୍ରସନ୍ନ ଆଚାର୍ଯ୍ୟ ଏଠି ଉପସ୍ଥିତ ରହିଛନ୍ତି। ତା ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ରହିଛନ୍ତି। ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସାଂସଦ ନିରଞ୍ଜନ ବିଶି ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ସଞ୍ଜୟ ଦାସ ବର୍ମା ଯିଏ ରହିଛନ୍ତି ଉପସଭାପତି, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ତା ପରବର୍ତ୍ତୀ ସମୟରେ ପ୍ରଥମେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଥିଲା, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ପ୍ରାର୍ଥୀ ଘୋଷଣାରେ ବିଜୁ ଜନତା ଦଳ ଟିକେ ପଛରେ ରହିଯାଇଥିଲା ଏବଂ ଶେଷରେ ମଧ୍ୟ ସେ ତାଙ୍କର ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ବିଜେଡି ସୁପ୍ରିମୋ ଘୋଷଣା କରି ଏକ ସରପ୍ରାଇଜ୍ କାର୍ଡ଼ ମଧ୍ୟ ଖେଳିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, 2 ଦିନ ହେଲା ଏଠି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନୂଆପଡ଼ାକୁ ଆସିଲେ ଏବଂ ନୂଆପଡ଼ାକୁ ଆସିଲା ପରେ 2 ଦିନ ଧରି ଆପଣ ଦେଖିଥିବେ ଗାଁରୁ ଗାଁ ଏମିତି ରୋଡ଼ ଶୋ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଏ କ୍ରମରେ ଗତକାଲି ମଧ୍ୟ ବିଜୁ ଜନତା ଦଳ ତରଫରୁ ଏକ ବଡ଼ ପାୱାର ଶୋ କରାଯାଇଥିଲା ଏବଂ ସେ ପାୱାର ଶୋରେ ମଧ୍ୟ ଆପଣ ଯଦି ଦେଖିବେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ସେହି ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ଓ ନାମାଙ୍କନ ପତ୍ର ବର୍ତ୍ତମାନ ମଧ୍ୟ ଦାଖଲ କରିବେ। ଦେଖନ୍ତୁ ଯେ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ତାଙ୍କ ନାମାଙ୍କନ ପତ୍ର ନେଇ ବର୍ତ୍ତମାନ ସମୟରେ ଯାଉଛନ୍ତି। ଯେ ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ଇଲେକ୍ସନ ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ତାଙ୍କୁ ଦେଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ, ଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ନାମାଙ୍କନ ପତ୍ର ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସରଙ୍କୁ ଦେଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ଯାହା ମଧ୍ୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ମହିଳା କାର୍ଡ଼ ଖେଳିଛି। ଆପଣ ଦେଖୁଥିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ସାମ୍ନାକୁ ଆଣି ସରପ୍ରାଇଜ୍ କାର୍ଡ଼ ଖେଳିଛି। ଏବଂ ଉପନିର୍ବାଚନରେ ଆପଣ ଯଦି ନୂଆପଡ଼ା ଇତିହାସକୁ ଦେଖୁଛନ୍ତି, ନୂଆପଡ଼ାର ଇତିହାସକୁ ଆପଣ ଯଦି ଅନୁମାନ କରିବେ, ତାହେଲେ ପ୍ରଥମ ଥର ପାଇଁ ଜଣେ ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ଏଠି ନିର୍ବାଚନ ଲଢ଼ୁଛନ୍ତି। ଯେହେତୁ ଏଥର ନିର୍ବାଚନ ନିଶ୍ଚିତ ପକ୍ଷେ ଗୋଟେ କୁହାଯାଇପାରେ ମଧ୍ୟ ରୋଚକ ସ୍ଥିତିରେ ରହିଛି, ଉପନିର୍ବାଚନ ରହିଛି ତିନି ରାଜନୈତିକ ଦଳ ପାଇଁ। ବର୍ତ୍ତମାନ ସମୟରେ ଏହା ମଧ୍ୟ ଏସିଡ୍ ଟେଷ୍ଟ ହୋଇଛି। ଏ ଯେହେତୁ ଯଦି ଆପଣ ଦେଖନ୍ତୁ, ଆଜି ମଧ୍ୟ ଯାହା ବିଜୁ ଜନତା ଦଳର ଯେ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଘୋଷଣା ମଧ୍ୟ କରିସାରିଛନ୍ତି ଖୁବ୍ ଶୀଘ୍ର ସେ ଆସୁଛନ୍ତି ନୂଆପଡ଼ାକୁ। ଅର୍ଥାତ୍ ନୂଆପଡ଼ା ପ୍ରଚାର ମଇଦାନରେ ବିଜୁ ଜନତା ଦଳର ମଙ୍ଗ ସମ୍ଭାଳିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ, ଯେ ଦଳର ସଭାପତି ରହିଛନ୍ତି। ସେ ମଧ୍ୟ ଆଜି ଦୀପାବଳି ୱିଶ୍ କରିବା ସମୟରେ ନୂଆପଡ଼ାବାସୀଙ୍କୁ ତାହା ସ୍ପଷ୍ଟ କରିସାରିଛନ୍ତି। ତେଣୁ ନୂଆପଡ଼ାରେ ଏକ ରୋଚକ ଲଢ଼େଇ ଦେଖିବା ପାଇଁ ପଡ଼ିବ। ବିଜୁ ଜନତା ଦଳ ତରଫରୁ ଆପଣ ଯଦି ଦେଖୁଛନ୍ତି ଯେ ଦଳର ସୁପ୍ରିମୋ ସଭାପତି ସେ ପ୍ରଚାର ମଙ୍ଗ ସମ୍ଭାଳୁଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ଗୋଟେ ହେଭିୱେଟ୍ ଲଢ଼େଇ ବା ହେଭିୱେଟ୍ ଫାଇଟ୍ ମଧ୍ୟ ଦେଖିବା ପାଇଁ ମିଳିବ। ହେଭିୱେଟ୍ ଫାଇଟ୍ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିବ। ଯେଉଁ ଚିତ୍ର ମଧ୍ୟ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ ରହିଛନ୍ତି, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ସେ ଯେତେବେଳେ ବାହାରିବେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ତାଙ୍କ ସହିତ ଦଳରେ ଅନେକ ହେଭିୱେଟ୍ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଆମେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖାଉଛେ, ଦେଖନ୍ତୁ, ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଯେଉଁ ଦେଖୁଛନ୍ତି, ଆଜି ହେଉଛି ନମିନେସନର ଶେଷ ଦିନ, ଅର୍ଥାତ୍ ଆଜି ପରେ ନମିନେସନ ପ୍ରକ୍ରିୟା ଶେଷ ହେବ। ତେବେ ଏ ଭିତରେ ଚାଲନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ଦଳର ବରିଷ୍ଠ ଉପସଭାପତି ସଞ୍ଜୟ ଦାସ ବର୍ମା ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ଅପରପକ୍ଷରେ ଆଜି ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ଘୋଷଣା କରିସାରିଛନ୍ତି ସେ ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛନ୍ତି। ଏ ବ୍ୟାଟେଲ୍ ବା ଏ ଫାଇଟ୍କୁ ଆପଣ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ ବର୍ତ୍ତମାନ କ'ଣ ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ଆସୁଛି?
ଆପଣ ଜାଣିଛନ୍ତି, ନୂଆପଡ଼ା ଜିଲ୍ଲାର ପ୍ରତିଷ୍ଠାତା ଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କର ପରିକଳ୍ପନା ଥିଲା କିଭଳି ଭାବରେ ପ୍ରଶାସନ ଆସିବ, ଗ୍ରାମାଞ୍ଚଳରେ ପହଞ୍ଚିବ।
ଏବଂ ତା ପରବର୍ତ୍ତୀ ସମୟରେ
ବର୍ତ୍ତମାନ ଏଇ ଯେଉଁ ସଞ୍ଜୟ ଦାସ ବର୍ମା ମଧ୍ୟ ଅଛନ୍ତି,
ଓକେ,
ନବୀନବାବୁଙ୍କ ନେତୃତ୍ୱରେ
ତାଙ୍କର ସିଧା ପ୍ରତିକ୍ରିୟା ନେବା।
ପ୍ରତିକ୍ରିୟା ଆପଣ ଶୁଣି ମଧ୍ୟ ପାରୁଛନ୍ତି।
ନୂଆପଡ଼ାର ଜିଲ୍ଲାର ସାମଗ୍ରିକ ବିକାଶ ହେଇଛି।
ଏ ପୁରା ପ୍ରକ୍ରିୟା ଗୋଟେ ପ୍ରକାର ଚାଲିଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ।